ସମସ୍ତଙ୍କୁ ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ମୁଁ ଲାଷ୍ଟ ଭିଡ଼ିଓକୁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ମୁଁ ଲାଷ୍ଟ ଭିଡ଼ିଓଟା ଲଞ୍ଚ ପର୍ଯ୍ୟନ୍ତ ଏଣ୍ଡ କରିଦେଇଥିଲି। ବର୍ତ୍ତମାନ ମୁଁ ମୋର ଇଭିନିଂ ୱାକ୍ରୁ ପୁଣି ଷ୍ଟାର୍ଟ କରୁଛି। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଏଇ ଭିଡ଼ିଓଟାକୁ ମୋର ଏନ୍ଜୟ କରନ୍ତୁ। ମୁଁ ଟିକେ ଶୋଇପଡ଼ିଥିଲି ଲଞ୍ଚ ଖାଇଲା ପରେ। ଏବେ ଉଠିଲୁ ଆମେ। ଉଠିଲା ପରେ ମୁଁ ବି ଆସିଛି ବାସନ ଧୋଇବି ଆଉ ତା ସହିତ ଟିକେ ଚାହା ବନେଇବି। ଚାହା ପିଇବି ଟିକେ, ଭଲ ଲାଗୁନି ଆଜି ଜମାରୁ ବି। ଟିକେ ନିଦଟା ମୋର ଅଧା ଅଧା ହେଇଗଲା ତ ସେଥିପାଇଁକିନା ମୁଣ୍ଡଟା ଟିକେ ଧରୁଛି। ଯାଉଛି ସେ କାଢ଼ା ଟି ବନେଇକି ପିଇବି ଆଉ ତାହେଲେ ଟିକେ ଭଲ ଲାଗିବ। ମୋର ଏ ଚା ହେବା ଭିତରେ ମୁଁ ଯାଉଛି ବାସନ ମାଜିବି ଆଉ ଆପଣମାନଙ୍କ ସହିତ ବି କଥା ହେଇ ହେଇକିନା ବାସନ ମାଜିବି। ହଁ ବା। ହଁ। ଏଇ ଉପରକୁ ଯିବ ସିଢ଼ି।
ହଁ, ଏ କଣ କହୁଛ? କୋଉଠୁ ଚାଉଳକୁ କଣ କହୁଛ?
ଚାହିଁଥିଲି ଯେ ମୁଁ ବେଡ଼୍ରେ ବସିକି ଚାହା ପିଇବି, କିନ୍ତୁ କାମ ମନେ ପଡ଼ିଗଲା, ରୁଟି ଜଲ୍ଦି କରିବାର ଅଛି, ତେଣୁ ମୁଁ ଚାଲି ଆସିଲି। ଏଇଠି ଆପଣମାନଙ୍କ ସହିତ କଥା ହେଇ ହେଇ ମୁଁ ରୁଟି କରିବି ଅବି।
ପାଇଁକା ଡିନର୍ ହେଇଗଲା। ଏବେ ରାତିରେ ଆମେ ଡିନର୍ ଖାଇବୁ। ତ ଅବିକା ମୋର ଉଜ୍ଜଳର ଡାଇପର୍ ସରିଯାଇଛି, ତ ମୁଁ ମଲ୍ ଯିବାର ଅଛି। ଆମର ଏଇଠି ଗୋଟେ ମଲ୍ ଅଛି ରିଲାଏନ୍ସ ସ୍ମାର୍ଟ କହିକି, ତ ସେଇଠିକି ମୁଁ ଏବେ ଯିବି ୟାଙ୍କ ସହିତ। ତ ଆପଣଙ୍କ ସହିତ ସେଇଠିକି ଗଲେ ମୁଁ ଭ୍ୟୁ ସେୟାର କରିବି, କେମିତି କ'ଣ ଆମ ମଲ୍ ସେଠି ଅଛି, କ'ଣ ଅଛି, କେମିତି ଅଛି। ସେ ସବୁ ଜିନିଷ ଆଭେଲେବଲ୍। ଉଜ୍ଜଳ ଡାଇପର୍ କେଉଁଠି ବି ମିଳିବନି, ସେଠି ହିଁ ମିଳେ। ଦେଖିବା ସେଠି ଆଜି ମିଳୁଛି ନା ନାହିଁ, କ'ଣ ହେଉଛି କ'ଣ ନାହିଁ। ଆମେ ଆସିଯାଇଛୁ ମଲ୍କୁ, ରିଲାଏନ୍ସ ସ୍ମାର୍ଟ। ମୁଁ ବି ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଆମେ ଡିନର୍ ଖାଇବାକୁ ଯାଉଛୁ। ମୋ ଶ୍ୱଶୁର ବାବା ଆଉ ମୋ ବେବି ଖାଇକି ଶୋଇଗଲେଣି। ମୁଁ ଆଉ ମୋ ହଜବେଣ୍ଡ ଏବେ ଡିନର୍ କରିବୁ। ତ ଏଇଟା ଆମର ଡିନର୍। ଆଉ ମୁଁ ରୁଟି କରିଥିଲି, ବଟ୍ ମୋ ହଜବେଣ୍ଡ ଆଜି ପାଲକ ପରଟା ବନେଇଛନ୍ତି। ଏଇଠି ଏଇଟା ପାଲକ ପରଟା, ଏଇଟା ଆମର ସେଇ ମଟନ୍ ଆଳୁ ଭଜା, ଆଉ ଏଇଟା ହେଉଛି ମୋ ମାମା ଗୁଲଗୁଲା ଦେଇଛନ୍ତି, ଏଇଟା ସେଇ ଗୁଲଗୁଲା ଆମମାନେ ଖାଇବୁ। ଆପଣମାନେ ବି ଏଇଟା ଦେଖନ୍ତୁ, ଫିଲ୍ କରନ୍ତୁ, ଟେଷ୍ଟ ନିଅନ୍ତୁ କେମିତି ହେଇଥିବ। ଆଉ ଚାଲନ୍ତୁ ଯିବା ଖାଇବା ପାଇଁ ଡିନର୍।
ଡିନର୍ ଖାଇକି ଆମେ ଶୋଇପଡ଼ିଲୁ। ପୁଣି ନେକ୍ସଟ ଭିଡ଼ିଓଟା ମୁଁ ପୁଣି ନେକ୍ସଟ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଆପଣମାନେ ଏନ୍ଜୟ କରନ୍ତୁ।
Good morning. ଅବିକା ସକାଳ ହେଇଯାଇଛି ଆଉ ମୋର କାଲି ଲାଷ୍ଟ ଡିନର୍ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ରଖିଥିଲି। ଭିଡ଼ିଓ ତାପରେ ମୁଁ ସରେଇକି ଅବି ମର୍ଣ୍ଣିଂରୁ ପୁଣି ଆଉଥରେ ଷ୍ଟାର୍ଟ କରୁଛି। ସେଇ ଭିଡ଼ିଓ ହିଁ ମୋର କଣ୍ଟିନ୍ୟୁ ଚାଲିଛି। ଆଉ ଅବିକା ଆମେ ବ୍ରେକଫାଷ୍ଟ କରିବାକୁ ଯାଉଛୁ। ଆଉ ବେବି ମୋର ଏଠି ଶୋଇଛି, ଉଠିଗଲାଣି, ସେ ଉଠିକି ଶୋଇଛି। ତାକୁ ଟିକେ ଥଣ୍ଡା ହେଇଯାଇଛି, ଟିକେ କାଶୁଛି ସେ। ଆଉ ଏଠି ଆମର ବ୍ରେକଫାଷ୍ଟ ଥୁଆ ହେଇଛି, ରୁଟି, ଆଳୁ ଭଜା ଆଉ ଅଣ୍ଡା ଭୁଜିଆ। ଆମେମାନେ ଏବେ ସେ ବ୍ରେକଫାଷ୍ଟ କରିବୁ, ମୁଁ ଆଉ ମୋ ହଜବେଣ୍ଡ ଖାଇବୁ। ଏଇଟା ଆଣିଛୁ। ଏଠି ଆମର ଚାହା ବସିଛି। ଅବି ଚା ରେଡ଼ି ହେଲା ପରେ ଆମେ ସମସ୍ତେ ଚା ପିଇବା। ଆଉ ସକାଳୁ ସକାଳୁ ଚାହା ନ ପିଇଲେ ଜମା ବି ଭଲ ଲାଗେନି। ବ୍ରେକଫାଷ୍ଟ ସରିଲା ପରେ ଉଜ୍ଜଳର ଯାହା ମର୍ଣ୍ଣିଂ ରୁଟିନ୍ ହେବାର ଥିଲା ସବୁ ମୁଁ ଶେଷ କରିଦେଇଛି। ଏବେ ଯାଉଛି, ମୋର ଲୁଗା କାଚିବାର ଅଛି ଟିକେ ୱାସିଂ ମେସିନ୍ରେ। ତ ସେଇଟା ମୋତେ ଉପରକୁ ଯାଇକିନା, ଛାତ ଉପରେ ଆମର ସବୁ ଲଣ୍ଡ୍ରି ଜାଗାଟା ପୁରା ଛାତ ଉପରେ, ଆଉ ସେଠି ଯାଇକି ମୋତେ ସବୁ ଧୁଆଧୁଇ କରିବାକୁ ପଡ଼ିବ। ତ ମୁଁ ଯାଉଛି ଅବିକା ସେଠି ଧୁଆଧୁଇ କରିବି। ସେଠୁ କାମ ସାରିକି ଆସିଲା ପରେ ପୁଣି ଆଉ ଯାହା କାମ ଅଛି ତାକୁ ପୁଣି କରିବାକୁ ପଡ଼ିବ। ଚାଲନ୍ତୁ ଯିବା ମୋ ସହିତ। ଏଠି ଉଜୁ ବେବି ଖେଲୁ ଖେଲୁ କରୁଛି।
ହାଇ କହିଦିଅ, ହାଇ ହାଇ କହିଦିଅ, ହାଇ କହିଦିଅ।
ମୁଁ ଲୁଗା ଧୋଇବାକୁ ଉପରକୁ ଆସିଯାଇଛି। ଏ ଦେଖ ଆମ ଛାତ, ଏଇଠି ଆମର ସବୁ କଚଡ଼ା ଗଦା ହେଇଛି। ଯେତିକି ବୋତଲ, ପ୍ଲାଷ୍ଟିକ୍ ଯାହା ବି ଭାଙ୍ଗିଛି ସବୁ ଏଠି ରଖାହେଇଛି। ଏକା ସାଙ୍ଗରେ ନେଇକି ଫୋପଡ଼ା ହେବ। ଆଉ ଏଇଟା ସେଠି ଆମର ଗୋଟେ ଧନିଆ ଆଉ ଗଛ, ଧନିଆ ପତ୍ର ଗଛ ଆଉ ପୋଦିନା ପତ୍ର ଗଛ ଲଗା ହେବ ବୋଲି ସେଠି ଠିକ୍ଠାକ୍ କରାହେଇଛି। ଆଉ ଏଇଟା ଆମର ଚର୍ଚ୍ଚ, ସେଦିନ ଦେଖେଇଥିଲି। ଏଇଟା ଆମ ଚର୍ଚ୍ଚ। ଆଉ ମୁଁ ଯାଉଛି ଏବେ ଲୁଗା କାଚିବି। ସେଦିନ ପରଠୁ ମୁଁ ଆପଣମାନଙ୍କୁ ଲୁଗା କଚା କେବେ ଆଉ ଦେଖେଇନି, ତ ଆଜି ମୁଁ କହିଲି ଦେଖେଇବି, କାରଣ ସବୁଦିନ ସେମ୍ ସେମ୍ ଜିନିଷ ଦେଖେଇଲେ ମଜା ଲାଗିବନି। ତ ସେଥିପାଇଁକିନା ଆପଣମାନେ ବି ମୋ ସହିତ ଏଠି ରୁହନ୍ତୁ କମ୍ପାନୀ ଦେବା ପାଇଁ ମୋତେ।
ଭିଉଅର୍ସ, ମୁଁ ବହୁତ ଟାଇମ୍ ପରେ ଆପଣମାନଙ୍କ ସାମ୍ନାକୁ ପୁଣି ଆଉଥରେ ଆସୁଛି। ମୁଁ ଏବେ ଗାଧେଇ ସାରିଲିଣି, ମୋର ଗାଧୁଆ ପାଧୁଆ ସରିଗଲାଣି। ଏବେ ଲଞ୍ଚ ଟାଇମ୍। ଆଜି ମୁଁ କିଛି ବି ଲଞ୍ଚ ପ୍ରିପେୟାର କରିନି, କାହିଁକିନା ମୋର ଶ୍ୱଶୁର ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ଆଜି ଲଞ୍ଚ ପ୍ରିପେୟାର କରିଛନ୍ତି। ମୋ ଶ୍ୱଶୁର ବାବା ଯିଏ, ସିଏ ଆଜି ପଲଉ ଭାତ ବନେଇଛନ୍ତି। ଆଉ ମୁଁ କିଛି ବି ସୁଟିଂ ବି କରିପାରିଲିନି, ମୁଁ ଟିକେ ନାକୁ ବିଜି ରହିଗଲି, ତ ମୁଁ ସୁଟିଂ ବି କରିପାରିଲିନି। ନେକ୍ସଟ ଟାଇମ୍ ମୁଁ ସବୁର ରେସିପି ସୁଟ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ମୋ ହଜବେଣ୍ଡ ଯିଏ, ସେ ଚିକେନ୍ କରି ବନେଇଛନ୍ତି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଲଞ୍ଚ ଖାଇବାକୁ ଯାଉଛୁ। ଦେଖନ୍ତୁ, ଏଇଟା ମୋର ପଲାଉ, ଏଇଟା ଚିକେନ୍ କରି ଆଉ ଏଇଟା ଦହି। ତ ଆମେ ଖାଉଛୁ। ଆପଣମାନେ ବି ଟିକେ ନାକୁ ନିଅନ୍ତୁ, ଫିଲ୍ କରନ୍ତୁ, ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା ମୋତେ ବି ଟିକେ ଟେଷ୍ଟ କରିକି ଫିଲ୍ କରିକି ଟେଷ୍ଟ କରିକି କୁହନ୍ତୁ। ଆଉ ମୁଁ ବି ଯାଉଛି ଏବେ ଲଞ୍ଚ କରିବି ପୁଣି, ଆଉ ପୁଣି ପଛରେ ତମ ଆପଣମାନଙ୍କ ସହିତ ଦେଖାହେବ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ପୁଣି ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଟାଟା, ବାଏ ବାଏ।